ଏମାନେ ଖାଲି ନାରୀକୁ ନିର୍ଯାତନା ଦେଇ ଜାଣିଛନ୍ତି। ତାଙ୍କ ଧ୍ୟାନ ଯଦି ନାରୀ ସୁରକ୍ଷା ଉପରେ ବେଶୀ ଥାନ୍ତା, ତାହେଲେ ଆଜି ଓଡ଼ିଶା ପ୍ରଗତି ପଥରେ ଥାନ୍ତା। ବହୁତ ଜଲ୍ଦି ଏ ସରକାର ଗିରିବ ଏବଂ 100% ଲୋକଙ୍କ ଅଧିକାରକୁ ତାଙ୍କଠୁ ବଞ୍ଚେଇ ରଖୁଛନ୍ତି। ଏମାନେ ଖାଲି ନାରୀକୁ ନିର୍ଯାତନା ଦେଇ ଜାଣିଛନ୍ତି, ଲୋକଙ୍କ ଅଧିକାରକୁ ତାଙ୍କଠୁ ବଞ୍ଚେଇ ରଖୁଛନ୍ତି। ଯୋଉ ଲୋକମାନଙ୍କୁ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ଚେୟାରମ୍ୟାନ, ଯୋଉ ଲୋକମାନଙ୍କୁ ଲୋକେ ଭୋଟ ଦେଇକି ଚେୟାରରେ ବସାଉଛନ୍ତି, ତାଙ୍କୁ କିଏ ଅଧିକାର ଦେଲା ସମ୍ବିଧାନକୁ ବଦଳାଇବା ପାଇଁ? ସେମାନେ କିଏ? ସେମାନେ ଗୋଟେ ହିରଣ୍ୟ କଶ୍ୟପ ଭଳିଆ ଆଧାର ନେଇଛନ୍ତି, ନିଜକୁ ସର୍ବେ ସର୍ବା ବୋଲି ଭାବୁଛନ୍ତି। ସେମାନଙ୍କୁ ଆଜି ମୋର ପ୍ରଶ୍ନ ଅଛି, କିଏ ଅଧିକାର ଦେଲା ତାଙ୍କୁ ସମ୍ବିଧାନ ବଦଳାଇବା ପାଇଁ? କିଏ ଅଧିକାର ଦେଲା? ମାନେ ଏ ପିସି କାରବାରରେ ଧ୍ୟାନ ଦେବା ଛଡା, କର୍ମୀଙ୍କ ପକେଟ ଭରିବା ଛଡା ତାଙ୍କ ଧ୍ୟାନ ଯଦି ନାରୀ ସୁରକ୍ଷା ଉପରେ ବେଶୀ ଥାନ୍ତା, ତାହେଲେ ଆଜି ଓଡ଼ିଶା ପ୍ରଗତି ପଥରେ ଥାନ୍ତା। ବହୁତ ଜଲ୍ଦି ଏ ସରକାର ଗିରିବ ଏବଂ 100% ଯେମିତି ଅନ୍ୟ ଦେଶ ଗୁଡାକରେ ଜେନଜି ତାଙ୍କର ହାତରେ ନେଇକି ସରକାର ଗିରୁଛନ୍ତି, ଓଡ଼ିଶାରେ ବି ମଧ୍ୟ ସେହି ସ୍ଥାପନା ହବ।
ଦେଖନ୍ତୁ, ଆଜି ସମସ୍ତେ ଯେତେ ବି ଆମର ଜନପ୍ରତିନିଧି ମାନେ ଅଛନ୍ତି, ରାଜରାସ୍ତାରେ ଓହ୍ଲାଉଛନ୍ତି। ଏ ସରକାର ଯେବେଠୁ ଆସିଲା, କେତେବେଳେ ମା ମାନେ ରାଜରାସ୍ତାରେ ଓହ୍ଲାଉଛନ୍ତି, କେତେବେଳେ ଜନପ୍ରତିନିଧି ମାନେ ଓହ୍ଲାଉଛନ୍ତି। ଯେତେବେଳେ ଏମାନେ ସରକାର ନଥିଲେ, ଗୋଟେ ଜିନିଷ କହୁଥିଲେ, ଏଠି ଅଫିସର ରାଜ ଚାଲିଛି, ଅଫିସର ରାଜ ଚାଲିଛି। ଆଜି ଜନପ୍ରତିନିଧି ମାନେ ତାଙ୍କର ଅଧିକାରକୁ ସେମାନେ ଛଡେଇ ନେଇକି ସେଇ ଅଫିସର ମାନଙ୍କୁ ପାୱାରଫୁଲ କରିଦେଲେ। ତ ସେମାନେ ନିଜ କଥାରେ ନିଜେ ରହୁନାହାନ୍ତି। ତ ଆମେ ଚାହୁଁଛୁ ଏ ସରକାର ଗାଦିଚ୍ୟୁତ ହଉ। ବାକି ଜାଗାରେ ସରକାର ଗିରିଗଲାଣି। ଆପଣ ଦେଖୁଥିବେ, ବାହାର ରାଜ୍ୟରେ ବି ସବୁ ୟୁଥ୍ ମାନେ ଏମ୍ପାୱାର ହେଇକି ସରକାର ଗିରେଇ ଦଉଛନ୍ତି।